Hello friends, welcome back to a new vlog. ତ ଆଜି ହେଉଛି ରଜର ଦ୍ୱିତୀୟ ଦିନ, ଆଉ ଦ୍ୱିତୀୟ ଦିନରେ ଆମେ କେମିତି କ'ଣ ମଜାମସ୍ତି କଲୁ, ତ ଆପଣମାନେ ଏଇଟା ଜାଣିବା ପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ନମସ୍କାର, ମୁଁ ଲକି, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲକିରାଜ ବ୍ଲଗ୍ସକୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଏଇଠି ଦେଖନ୍ତୁ ରଜ ପାଇଁ ସ୍ପେଶାଲ୍ ଆଇଟମ୍। ଏଇଟା ହେଉଛି ଚକୁଳି ମଟନ୍, ଆଉ ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଏଇଠି ଦେଖନ୍ତୁ କେତେ ପ୍ରକାରର ସବୁ ଆଇଟମ୍ ମୁଁ ରଖିଛି। ଏଇଟା ହେଉଛି ଚକୁଳି ମଟନ୍।
ଏବେ ମା ପୁରା ଚକୁଳି ବନଉଛନ୍ତି।
ଚକୁଳି ନୁହଁ, ଏଟା ଛୁଞ୍ଚି ପତର ହଉଛି।
ଛୁଞ୍ଚି ପତର ମାନେ କ'ଣ? ଛୁଞ୍ଚିକୁ ପତ୍ରରେ ଗୋଳେଇକି କରିବି ନା କ'ଣ?
ଏଟା କହନ୍ତି ଛୁଞ୍ଚି ପତ୍ର କହନ୍ତି।
ମାନେ କ'ଣ, ଛୁଞ୍ଚି ଆଣିକି ତ ପତ୍ରରେ ସିଲେଇ କରି କରିବି ନା କ'ଣ?
ନାଇଁ, ସେମିତି ହୁଏନି। ଦେଖିବ ରୁହ କେମିତି ହବ।
ଏ ଧୂଆଁ ଫୁଆଁ ବାହାରିଲାନି କ'ଣ? ଏତେ ଜୋର ଗରମ ହେଇଛି।
ମଝିରେ ଦିଆହେଲା ପୁର।
ଏଟା କି ପୁର?
ଏଟା ନଡ଼ିଆ ଛେନା ଗୁଡ଼ ପୁର।
ଛେନା କ'ଣ, ଗାଈ ଛେନା ନା କି?
ଏଇ ଯୋଉ ମଇଁଷି ଛେନା।
ମଇଁଷି ଛେନା।
ମଇଁଷି ଛେନା ହୁଏ।
ନା, ମଇଁଷି ଛେନାଟା ହୁଏନି କି ଆଉ?
ମୁଁ ତ ଖାଇନି ଭାଇ, ହୁଏ କି ନାହିଁ।
ତମର ମଇଁଷି ନାହିଁ ତ ମଇଁଷି ଖାଇ କୋଉଠୁ? ଆମର ଗାଈ ଅଛି। ମୁଁ ଗୋଟେ ଗାଈ, ମୋର ଆତ୍ମ କାହାଣୀ। ତ ପିଠାକୁ ଖାଲି ପୁର ଦେଇଦେଲେ କାଣା ଛୁଞ୍ଚି ପତ୍ର ଏଟା?
ଏଇଭଳିଆ ଏଇଟା।
ଏଇଟାକୁ ଛୁଞ୍ଚି ପତ୍ର, ଏବେ ସିଲେଇ ହବ ତ ସେଇଥିପାଇଁ।
ସିଲେଇ ହବ। ସୂତାଣ ସୂତାଣ ସୂତାଣ।
ଏ ଟାଣ ଟିକେ ହେଇଗଲା ନା?
ନା, ଆମେ ଯୋଉ କହୁଥିଲେ ଯୋଉ
ମାନେ ଏତେ କଷ୍ଟରେ ଖାଇବ ଲୋକ, ଦୁଃଖ ନଥିଲା, ହାତ ଫାତ ପୋଡ଼ିଯିବ ଖାଇଲାକୁ। This is called ଛୁଞ୍ଚି ପତର। ପୁରା ବନିକି ରେଡ଼ି ହେଇଗଲାଣି, ପୁରା ଲାଲିଆ ଲାଲିଆ କଲର୍ ଉପରେ ଆସିଛି ତାର। ପୁରା ମଟର ଗୁଡ଼ା ପୁରା ପାଣି ଭିତରେ ପୁରା ଡେଉଁଛନ୍ତି ଗବ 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 କରିକି ପୁରା।
ଏଇଠି ମା ପୁର ବନାଉଛନ୍ତି କାକରା ପାଇଁ ଆଉ ଛୁଞ୍ଚି ପତ୍ର ପିଠା ପାଇଁ ପୁର ବନାଉଛନ୍ତି। ଏଇଠି ଗୁଡ଼ ଆଉ ନଡ଼ିଆକୁ ପାଗ କରୁଛନ୍ତି। ତାପରେ ସେଥିରେ ଛେନା ଆଡ଼୍ କରିବେ ଛେନାକୁ।
ବେଶୀ ବେଶୀ ପିଠା ଖଣ୍ଡେ ଆଉ ଗୋଟେ ନଡ଼ିଆ କୋରିକି ଖାଲି କରିକି ତାପରେ ମିଶେଇବ।
କାହିଁକି ତ
ଏଟା ନଡ଼ିଆ ଛେନା ଗୁଡ଼ ସନ୍ତୁଳା ହେଉଛି, କାକରା ତିଆରି ହେବ, ସୁଜି ମଣ୍ଡା ହେବ।
ଯୋଉ ପୁର ହୁଏ ତ, ଯୋଉ ମାନେ ପିଠାର ଯୋଉ ପୁର ହୁଏ ସେଇଟା।
ହଁ। ହଁ।
ଏଇଠି ଦେଖନ୍ତୁ, ରଜ ପାଇଁ ମିଠା, ପୋଡ଼ ପିଠା ଆଉ ପାନ ଆଉ ନଡ଼ିଆ ପୁର ପ୍ରସ୍ତୁତ ହେଇଯାଇଛି। ଏଇଠି ମା ଆରିସା ପିଠା କରିବା ପାଇଁ ଗୁଡ଼ ଆଉ ଅରୁଆ ଚାଉଳକୁ ଏମିତି ତାକୁ ଜନ୍ତୁଛନ୍ତି।
ଖଡ଼ି ଧରା ହେଇଛି। ଏଟା ଆରିସା ପିଠା ହବ। ପତର ଟିକେ ହେଇଥିଲେ ଭଲ ହେଇଥାନ୍ତା, ତେଲ ଟିକେ ଛାଟିବାକୁ।
କ'ଣ ହେଉଛି ଏଟା? ଏଟା କ'ଣ ହେଉଛି କି?
ଏଟା ହେଉଛି ଚାଉଳ ଚୁନା।
ତେଲ ପକେଇଲା ନାହିଁ।
ମାନେ ଯେଉଁ ଭିତରେ ପୁର ଦିଆଯାଏ, ସେ ପୁର ଏଇଠି ଥୁଆ ହେଇଛି। ତ ସେଇଟା ଆ ଭିତରେ କ'ଣ ଦିଆଯିବ, କେମିତି ଦିଆଯିବ ଦେଖିବା ଏଟା। ମୁଁ ମଝିରେ ପୁର ଗୁଡ଼ା ପଡ଼ିଲା ଏବେ। କିନ୍ତୁ ପୁରର ସେଣ୍ଟଟା ଭଲ ଆସୁଛି। ଯେଉଁ ପାନମୁରି ଫାନମୁରି ପଡ଼ିଛି ନା, ତ ପୁର ସେଣ୍ଟଟା ବହୁତ ଭଲ ଆସୁଛି।
ପାଣି ବାହାରିଲାଣି, ଖାଲି ସେଇ
ସେଇଠୁ ଏଠି ବସିଗଲା ବନଉଛନ୍ତି ମଦର ଟ୍ରୁସା। ଆଉ ଜଣେ ବି କିଛି କାମ କରୁନି, ବସି ଦେଖୁଛି ଏଠି ଠିଆ ହେଇକି।
ଅନେଇ ରହିଛି, ମତେ କେତେ ଦିଆଯିବ।
ଖାଲି ଖାଲି ଖାଇବ ବୋଲିକି ଏଠି ଠିଆ ହେଇକି ଅନେଇ ବସିଛି। ଖାଲି ଖାଇବ ବୋଲି ଠିଆ ହେଇକି ଅନେଇ ବସିଛି। ଫାଇନାଲି ଆମର ଏଇ ଛୁଞ୍ଚି ପତ୍ର ଏଠି ରେଡ଼ି ହେଇଗଲାଣି।
ପ୍ଲେଟ୍ ଆଉ ପାଞ୍ଚଟା କରିଦେଲେ ହେଇଯିବ ନା?
ପୁଣି ଏବେ ହେଲା ଆଉ ଥରେ ଆଉ ଗୋଟେ ବନେଇବ ବୋଲିକି ପୁରା ରେଡ଼ି ହେଉଛି।
ଏଟା ତେଲ ଘଷା ହେଇ ଖାଲି ଢାଳି ଦେଲା ବେଳକୁ।
ଆଉ ତାରେ ପୁରା ପୁରା ପକାଅ, କ'ଣ ପକେଇବ। ଏଇଟା କିନ୍ତୁ ଭଲ ଦେଖାହେଉଛି, ମାନେ ଗୋଟେ ସାଇଜ୍ଟା ଭଲ ପୁରା ହେଇଛି। ଏଇଟା ଭଲ ହେଇଯିବ ନା, ଏଇଟା ମୁଁ ଖାଇବି।
ଭଲ ଦେଖାଯାଉଛି, ବଡ଼ ସାଇଜ୍ରେ ଅଛି। ମାନେ ମୁଁ ଯେମିତି, ମୋ ସେ ପିଠାଟା ସେ ସାଇଜ୍ରେ ହେଇଛି।
ବଡ଼ ବଡ଼।
ମୋ ସାଇଜ୍ର ହେଇଛି ପିଠାଟା। ମୁଁ ଯେତିକି ବଡ଼, ସେମିତି ସାଇଜ୍ରେ ପିଠାଟା ହେଇଛି।
ଏତେ ବଡ଼ ବି ହେଇନି, ତମ ସାଇଜର ହେଇନି।
ମାନେ ପିଠାଟା ହେଇସାରିଲା ପରେ ପିଠାଟା ପୁରା ଫୋଲ୍ଡ କରାଯିବ ଦୁଇ ସାଇଡ଼୍ରୁ।
ତାହେଲେ କେଇଟା ହେଲା? ଚାରିଟା ହେଲା।
କିନ୍ତୁ ଆକ୍ଚୁଆଲି ବହୁତ ମାନେ ମେହନତର କାମ। ପୁରା ନିଆଁ ଭିତରେ ସେ ହାତ ଫାତ ପୂରେଇକି ସେ ତାୱାରେ କରିବା ବହୁତ କଷ୍ଟ। ଟିକେ ଉଲ୍ଟା ପାଲ୍ଟା ହେବ ନା, ହାତରେ ଚେଙ୍କା ଛଡ଼ା ଆଉ କିଛି ଲାଗିବନି। ବାସ୍, ପୁରା ରେଡ଼ି ହେଇଗଲା ଏଇ ଛୁଞ୍ଚି ପତର। ଆସିଲେ କହିଲେ କି ମୁଁ ଗୋଟେ କରିବି, ମୁଁ ଗୋଟେ ଟ୍ରାଏ ନୂଆ କରିକି ଥରେ ଟ୍ରାଏ କରେ କେମିତି। ପିଠା ସାଙ୍ଗରେ ପୁରା ଫୁଲ୍ ତଡ଼କା।
ତେବେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ରଜର ଦ୍ୱିତୀୟ ଦିନରେ ମୁଁ କ'ଣ ସବୁ ସ୍ପେଶାଲ୍ ଆଇଟମ୍ ସବୁ ପ୍ରସ୍ତୁତ କରିଛି।
ଫୋଲ୍ଡ ହେଇଗଲା ସେଟା।
ଏଇଠି ଦେଖନ୍ତୁ, ପୁରା ଟେବୁଲ୍ ସାରା ମୁଁ ସଜେଇ ନେଇଛି। ଆସନ୍ତୁ ଦେଖିବା ରଜ ସ୍ପେଶାଲ ଆମର କ'ଣ ହେଇଛି। ଏଇଟା ହେଉଛି ଛେନା ଆଉ ନଡ଼ିଆ କୋରାକୁ ଏମିତି ସନ୍ତୁଳା ହେଇକି ତାକୁ ଭଜା ହେଇଛି ଟିକେ। ତାପରେ ଏଇଟା ହେଉଛି ଛୁଞ୍ଚି ପତ୍ର ପିଠା। ଆଉ ଏଇଟା ହେଉଛି ପୋଡ଼ ପିଠା। ଏଇଥିରେ ମୁଁ ଟିକେ ଚକୋଲେଟ୍ର ଟିକେ ପକେଇଛି। ତା ନଡ଼ିଆକୁ ସବୁ ଛୋଟ ଛୋଟ ଖଣ୍ଡ କରିକି ମୁଁ ତାକୁ ତା ଉପରେ ଦେଇଛି। ଆଉ ଏଇଟା ହେଉଛି ପାନ, ରଜ ସ୍ପେଶାଲ ପାନ। ବଢ଼ିଆ ଷ୍ଟାଇଲରେ ସଜା ହେଇଛି। ତାପରେ ତା ଉପରେ ଏଇଟା ହେଉଛି ପିଠା, ଚକୁଳି ପିଠା ଆଉ ତଡ଼କା ହେଇଛି, ଯେଉଁମାନେ ସାଧା ଖାଇବେ ସେମାନଙ୍କ ପାଇଁ। ଆଉ ଏଇଟା ଯେଉଁମାନେ ନନଭେଜ୍ ଖାଇବେ ସେମାନଙ୍କ ପାଇଁ ଚକୁଳି ଆଉ ମଟନ୍।
କ'ଣଟା?
ଦେଖିପାରୁଛନ୍ତି, ଏଇଟା ଆମ୍ବ, ଯେଉଁଟାକି ସମସ୍ତେ ରଜରେ ଟିକେ ଆମ୍ବଟାକୁ ଖୋଜନ୍ତି, ମିଠା ଆମ୍ବ। ଆଉ ଏଇଟା ହେଉଛି ରଜ ସ୍ପେଶାଲ ପୋଡ଼ ପିଠା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ସଜା ହେଇଛି। ଚେରି ଆଉ ନଡ଼ିଆକୁ ଛୋଟ ଛୋଟ କରିକି ଖଣ୍ଡ କରିକି ତାକୁ ଉପରେ ଦିଆହେଇଛି। ତାପରେ କାଜୁ ଦିଆହେଇଛି ଆଉ ପିସ୍ତା ବାଦାମ ବି ଦିଆହେଇଛି ଆଉ ଚକୋଲେଟ୍, ଚକୋଲେଟ୍ଟା କ'ଣ?
Chocolate syrup.
ସେଇ ସିରପ୍ଟାକୁ ପକାହେଇଛି ତା ଉପରେ। ମିଠା ତ ସବୁ ଜିନିଷରେ ଖୋଜା ହୁଏ, ତ ଏଇଟା ରଜ ପାଇଁ ସ୍ପେଶାଲ ମିଠା ଅଣା ହେବ।
ସାହାଯ୍ୟରେ ଭୁଇଁ କରିଥିବା ଜଣାପଡ଼ିଛି। ଶ୍ରୀକାନ୍ତ ଓ ପ୍ରଶାନ୍ତଙ୍କ ମଧ୍ୟରେ ପୂର୍ବ ଶତ୍ରୁତା ଥିଲା। ଉଭୟଙ୍କ ପରିବାର ମଧ୍ୟରେ ଜମିବାଡ଼ିକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା।
ଭଲ ଅଛି ମଟନ୍?
ରଜ ପାଇଁ ଘରେ ନେଇ ଉଭୟଙ୍କ ମଧ୍ୟରେ ବଚସା ପରେ ସେଥିରେ ଶ୍ରୀକାନ୍ତ ଉତ୍କ୍ଷିପ୍ତ ହୋଇ ଘରେ ରଖି
ଭଲ ଅଛି ରାତିର ମଟନ୍।
ପୁରା ମସଲା ମସଲି ଚାଲିଛି ଗୋଳାଗୋଳି। ଏଠି ପ୍ରେସର କୁକରରେ ପୁରା ମଟର ଆଳୁ ସିଝାଇକି ରଖାହେଇଛି। ଆଜି ପୁରା ମସ୍ତ ମଜା ଲାଗିବ ଖାଇଲା ବେଳେ। ଏବେ ପୁରା ଆମର ମଟର ତରକାରୀ ରେଡ଼ି ହେଇଗଲାଣି। ମଟର ତରକାରୀ ଦେଖି ମୋତେ ପୁରା ଲୋଭ, ପୁରା ପ୍ରବଳ ଲୋଭ, ମାନେ ମାତ୍ରାରେ ଲୋଭ ଆସିଲାଣି। ଖାଲି ପିଠା ହେଲା ପରେ ଖାଲି ମଟର ତରକାରୀ ଆଉ ପିଠାକୁ ମାଡ଼ ଅଲଗା ପ୍ରକାରର। ସକାଳ ମର୍ଣ୍ଣିଂ ବ୍ରେକଫାଷ୍ଟରେ ଅଛି ଆମର ଏଠି ରସଗୋଲା ଆଉ ମଟର ତରକାରୀ, ପୁରା ସ୍ପେଶାଲ ବାଲା ମଟର ତରକାରୀ ବନିଛି। ସାଙ୍ଗରେ ଏଠି ପୁରା ଏଇ ପିଠା ଅଛି, ସାଙ୍ଗରେ ଏଠି ଚକୁଳି ପିଠା ବି ଅଛି। ପୁରା ଆଜି ସକାଳେ ପୁରା ଆଜି ନା ଟିଫିନଟା ଆଜି ପୁରା ବଢ଼ିଆ ହେବ ଆଉ ମସ୍ତ ହେଇଛି ଖାଇବା। ପୁରା ମଟର ସାଙ୍ଗରେ ମଟର ଚକୁଳି। ମଟର ତରକାରୀଟା ପୁରା ଅସମ ହେଇଛି।
କିଏ ବନେଇଛି?
ବନେଇଛି ଅବଭିୟସଲି ତମେ, ବାକି ଲାଷ୍ଟ ଆଇଡ଼ିଆଟା ମୋର ଥିଲା ନା ଲେମ୍ବୁ ପକେଇବାର।
ମଟର ତରକାରୀ ଲେମ୍ବୁ ପକେଇବା ଆଇଡ଼ିଆଟା ଆଜି ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି।
ପୁରା ଲେମ୍ବୁ ନାହିଁ, ଜଷ୍ଟ 2 ବୁନ୍ଦା ଲେମ୍ବୁ ପଡ଼ିଲେ ମାନେ ଟିକେ ତା ଫ୍ଲେଭର ଚେଞ୍ଜ ହେଇଯାଏ। ବହୁତ ମେହନତରେ ବନା ହେଇଥିଲା। କିନ୍ତୁ ତ ମୋତେ ତ ଏଇଟା ହିଁ ସବୁ ବେଷ୍ଟ ଲାଗୁଛି, ଚକୁଳି ଆଉ ଏଇଟା ହିଁ ସବୁଠୁ ବେଷ୍ଟ ଲାଗୁଛି। ଆଜି 5ଟା 7ଟା ଖଣ୍ଡେ ପିଠା ଖାଇଛି ମୁଁ।